ଯା ଏବଂ ଅନ୍ୟ ଜଣେ ମହିଳାଙ୍କ ମଧ୍ୟରେ ଚାଲିଥିଲା ବଚସା। ଏହି ଝଗଡ଼ାରେ ହସ୍ତକ୍ଷେପ କରିଥିଲା ଅନ୍ୟ ଜଣେ ଯା। ଆଉ ଆକ୍ରୋଶରେ ଶିକାର ହେଲା ହସ୍ତକ୍ଷେପ କରିଥିବା ଯା। ମହିଳାଙ୍କ ଠେଙ୍ଗାମାଡ଼ରେ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନେଦାମ ଗ୍ରାମରେ। ଗାଁର ଯୁବକ ଗଜେନ୍ଦ୍ର ଭକ୍ତାଙ୍କ ସହିତ ଗାଁର ଜଣେ ବିଧବା ମହିଳାଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରିଥିଲେ ଗଜେନ୍ଦ୍ରଙ୍କର ସ୍ତ୍ରୀ ଶାନ୍ତି ଭକ୍ତା, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଶାନ୍ତି। ଗତକାଲି ରାତ୍ରିରେ ଏହି ଘଟଣାକୁ କେନ୍ଦ୍ର କରି ଶାନ୍ତି ଭକ୍ତା ଏବଂ ତାଙ୍କ ପୁଅ ଯାଇ ଉକ୍ତ ମହିଳାଙ୍କ ସହିତ ଝଗଡ଼ା କରିଥିଲେ। ଏହି ଝଗଡ଼ା ସମୟରେ ଉକ୍ତ ବିଧବା ମହିଳା ଯା ସରସ୍ୱତୀ ନାୟକ ସେଠାରେ ପହଞ୍ଚି ଘଟଣାରେ ହସ୍ତକ୍ଷେପ କରିବା ସହିତ ନିଜ ଯାକୁ ଆକ୍ରମଣରୁ ବଞ୍ଚାଇବାକୁ ଚାହିଁଥିଲେ। ହେଲେ ଶାନ୍ତି ଭକ୍ତା ଏଥିରେ ଆହୁରି ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ହସ୍ତକ୍ଷେପ କରୁଥିବା ଯା ସରସ୍ୱତୀ ନାୟକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଶାନ୍ତି ଏବଂ ତାଙ୍କ ପୁଅ ଘଟଣାସ୍ଥଳରୁ ଚାଲିଯାଇଥିବା ବେଳେ ଗ୍ରାମବାସୀ ଏନେଇ ପୁଲିସକୁ ଖବର ଦେଇଥିଲେ। କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ମହିଳା ଶାନ୍ତି ଭକ୍ତା ଏବଂ ତାଙ୍କ ପୁଅକୁ ଥାନାରେ ଅଟକ ରଖିଛି। ତେବେ କେବଳ ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି, ତାହା ଖୋଳତାଡ଼ କରୁଛି କପ୍ତିପଦା ପୁଲିସ। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।